ହା ଜିଙ୍ଗଲାଲା ହୁ ହା। ବେଲ ତ କେତେ ଗୁଡ଼େ ହେଲାନ ବୋ। ମୋର୍ ଦାଦା କେନ୍ ଆଡ଼େ ଗଲେ ବୋ? ଯାଏ ତ ଢୁଣ୍ଡେ। ଜିଙ୍ଗଲାଲା ହୁ ହା, ଜିଙ୍ଗଲାଲା ହୁ ହା, ଜିଙ୍ଗଲାଲା ହୁ ହା, ଜିଙ୍ଗଲାଲା ହୁ ହା। ଏ ଡୁଣ୍ଡୁ ଭାଇ, ମୋର୍ ଦାଦା କେନ୍ ଆଡ଼େ ଗଲେ ବୋ? ଦେଖିଛ କେଁ?
ଆମ ଟିଙ୍ଗା ଦାଦା ତ?
ହଁ ବୋ।
ଏ କେନ ତ ଥିଲେ, କେନ୍ ଆଡ଼େ ଯାଇଥିବେ? ଚାଲ ଦେଖିବା ତ।
ଚାଲ।
ଦାଦାକୁ କାଁ ହେଲା ଦେଖୁଛୁ ବୋ?
କାଁ କହିବି, ବର୍ଷେ ହେଲାନ ଜଙ୍ଗଲ ମାଂସ ଟିକେ ନାଇଁ ବାଜି ଖାଇବାର, ସେଥିପାଇଁ ମୁଁ ଦାଦାକୁ ଖୋଜିବା ଯାଏ। ଜିଙ୍ଗଲାଲା ହୁ ହା, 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 ଜିଙ୍ଗଲାଲା ହୁ ହା,
ଜିଙ୍ଗଲାଲା ହୁ ହା।
ଏଇ ଜଙ୍ଗଲଟା ତ ହେଇଛେ, ନଦୀଟା ବି ଯାଇଛେ। ଏଇଟା କୁଟୁରା ଫୁଟୁରା ମିଲବା କି ନି ମିଲବା? ମୋର୍ ଦିଟା ଭେଣ୍ଡିଆ କେନ୍ ଆଡ଼େ ଗଲେ କେ ଜାଣି। ତା ଟାଇମ୍ ବି ହେଇଗଲାନ, ଦିନର 9ଟା ବାଜଲାନ। ମୁଁ କହିଥିଲି ସକାଳୁ ସକାଳୁ ଆସିବ ନ, 5 ବଜେ ଉଠିକରି, ଏଯାଏ ନି ଦେଖବାର୍ ସେ ଦି ଜଣକେ। କାଁ ହେଲା, ଆଜିକାଲି ଜମାନା ବି ମୋବାଇଲ ଦୁନିଆ ହେଇଗଲାନ, ଦିନେ ଦି ଜଣ ଯା ତ ସ୍କୁଲ ବି ନାଇଁ ଯାଇଥିବାର୍। ଗେମ୍ ଫେମ୍ କେଞ୍ଚୁଥିବା କି ଖେଲୁଥିବା କି କାର୍ ସାଙ୍ଗେ ଉଦ୍ଗି ହଉଥିବା ଯେ କିଏ ଜାଣିଛି ବୋ। କାଁ କରିବି ଇଖାନେ ଦେଖେ ତ, ଆଉ 2-5 ମିନିଟ୍ ବସେ, ଦେଖମା, ଆସିବେ ଯଦି ଆସିବେ, ନି ହେଲେ ଏ ମାଛ ମୁଛା ଯୁଡ଼େ ଧରି କରି ଯିବି ଆଉ ମୋର ମାଇଜି ବନବା, କାଁ କରିବି।
ଏ ଲହ ବୋ ଲ, ଏଇଟା ତ ଦାଦା ବସିଛେ, ଆମେ କାନା ଆଡ଼େ ଖୋଜିବା।
ଜିଙ୍ଗଲାଲା ହୁ ହା, ଜିଙ୍ଗଲାଲା ହୁ ହା, ଜିଙ୍ଗଲାଲା ହୁ ହା, ଜିଙ୍ଗଲାଲା।
ଏ ବୋ, କାଇଁ ଆଡ଼େ ଯାଇଥିଲ ବୋ ଡୁମ୍ବୁର ଟିମ୍ବୁର?
ଆମେ କାନା ଆଡ଼େ ଯାଇନଥିଲୁ, ଆମେ ହେଇଠେ ବଇଥିଲୁ।
ତୁମକେ ଖୋଜି ଖୋଜି ନ ମୋର୍ ଅଣ୍ଟା ପିଠି ନଇଁ ଗଲାନ, ଏଇଠେ ବସିଛେ। ତମକୁ କହିଥିଲି 5 ବଜେ ଉଠି କରି ଆସିବ ବୋଲି। ଆଁ, ଏଠି କେଡ଼େ ବଡ଼ କୁଟୁରା ଗଲା ଜାନିଛ? ଏଠୁ ଆମେ ଜଙ୍ଗଲରୁ କୁଟୁରା ଗୋଟେ ଖାଇଥାନ୍ତେ, ଜଙ୍ଗଲ ମାଂସ ଟିକେ ଖାଇଥାନ୍ତେ। ଆମେ ତ ମୂଲିଆ ଚାଲିଆ ଲୋକ ହେ, ଆମର ଶବର ଜାତି, କାଁ କରବା? ଜଙ୍ଗଲ ମାଂସ ଟିକେ ଖାଇମା। ମୋର୍ ଟିମ୍ବୁରଟା ହଷ୍ଟେଲରୁ ଆଇଛେ, ତାକେ ଦେଇଥାନ୍ତେ ଟିକେ ଖାଇବାର୍ ଲାଗି। ତାର ପାଟିରେ ବହୁତ ଦିନ ହେଲା ନି ବାଜବାର୍। କାଁ କହୁଛୁ?
କାନା କହିବି ଆଉ, ଚାଲ ହେଲେ ଖୋଜିବା।
ଯିମା।
ଯିବା।
ଚାଲ।
ଆଜି ତାହେଲେ ଖାଇମା ମାଂସ।
ଖାଇବା।
ଇଟା ବୋ ଦେଖ ବୋ, ବାରିଟା ବୋ। ଆବୋ ବାରିଟା ବୋ। ଶୁଣ ବୋ, ପଛେ କୁଟୁରା ନ ମାରବା, କୁଟୁରା ବି ନି ମାରବା। ଆଜିକାଲି ଫରେଷ୍ଟର ହେଇଗଲେନ। ସାହେବ ଆସବା ବୋ, ତାକେ ସଲାମ ଠୁକବା। ଆବୋ ବାରି ମିଳୁଛେ, ବାରି। ଚାଲ ଦେଖବା, ବାରି ଗେଣ୍ଡା ଶାମୁକା ମିଳିଲେ ତାକେ ଝୋଲ କରିକି, କଙ୍କଡ଼ା ଫଙ୍କଡ଼ା ମିଳିଲେ ତାକୁ ଝୋଲ କରିକି ଖାଇମା। ଖୋଜବା ବୋ।
ଖୋଜିବା।
କାଁ କହୁଛୁ ଟିମ୍ବୁର? ନି ମନ ଦୁଃଖ କରବୋ ବୁଆ। ଯିବୁ ଆରେ? ନାଇଁ ବା, ମନ ନି ଦୁଃଖ କର। କାଁ ଏଟା ବୁଝାବୋ, ଏଟାକେ ବୁଝା ଏଟାକେ।
ଏ ଟୁଙ୍ଗଲୁ, ଜାନି ଜଙ୍ଗଲ ମାଛ ଖାଇବାନି, ମାଛ ଖାଇବା, ମାଛ।
ମାଛ ଖାଇବା।
ଗେଣ୍ଡା ମାଛ, ଶାମୁକା।
ଭଲ ଲାଗବ ତ?
ଭଲ ଲାଗବ, ପୁରା ଟେଷ୍ଟି। କାଁ ତୁ ନି ଜାନବାର। ଚାଲ ଖୋଜବା ବୋ ଏଠେ।
ଚାଲ।
ଏখানে ଥିବା।
ଏ ମୋର ଦାଦା ଧର ତ ରେ, ଧର। ଧର, ଧର।
ବୋ, ଚିଙ୍ଗିରି ଥିବା, ଚିଙ୍ଗୁଡ଼ି ମାଛ, ଚିଙ୍ଗିରି ମାଛ ଥିବା ବୋ, ଚିଙ୍ଗିରି ମାଛ ଥିବା ବୋ, ଦେଖବା ବୋ, ଏଠେ ଦେଖବା ବୋ, ଦେଖ ତ। ଏ ନାଇଁ ରେ, କାଁ କରବା, ଏ ସବୁ ଲୋକ ବାକ ବି ଆଜିକାଲି ଏଇ ସବୁ ଲୋକ ବି ଯୋଉ ହେଇଗଲେ ନା, ଏଇ ଲୋକ ସବୁ ବିଷ ଡାଲି ଦଉଛନ୍ ପାନିରେ। ତ ପାନିରେ କ'ଣ ବିଷ ଢାଳବାର କଥା?
ନା। କାଁ କରିବା ଆଉ?
ଆମେ ତ ଜଙ୍ଗଲ ନେଇ ଯାଇପାରବା। ଜଙ୍ଗଲ ମାଂସ ଆଜିଠୁ ଖାଇବା ନାହିଁ। ହେଁ, କାହିଁକି ନା ଜଙ୍ଗଲରୁ ଜୀବଜନ୍ତୁ ନଷ୍ଟ ନାଇଁ କରବା। କାଁ କହୁଛୁ ଟୁମ୍ବୁର? ତୁଇ ବା ପାଠ ପଢ଼ିଲୁ ନା, ବଡ଼ ହେଲୁ ନା, ପଶୁ ପକ୍ଷୀକେ ମାରିବାର ଲାଗି କେତେ କ'ଣ କଟକଣା ହେଇଗଲାନ। ତେଣୁକରି ଜଙ୍ଗଲ ଜନ୍ତୁ ଆମେ ଖାଇବା ନାଇଁ।
ଖାଇବା ନାଇଁ।
ଆମେ ଆମିଷ ଟୋଟାଲ ଖାଇବା ନାଇଁ।
ନାଇଁ, ଖାଇବା ନାଇଁ।
ଜାମ୍ବୁ, ବରକୁଳି, ସାକରକନ୍ଦା, କେନ୍ଦୁ, ମହୁଲ ଏଗୁଡ଼ା ଖାଇବା।
ଖାଇବା।
ଆଗର ଜାତିର ଲୋକମାନେ ଯାହା ଖାଉଥିଲେ। ଠିକ ଠିକ।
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 ମନ ଦୁଃଖ ନାଇଁ କରବୁ।
ନାଇଁ କରବି।
ଆଉ ଗୋଟେ କଥା, ଆମେ ଏଠି ମାଛ ଖାଇଥାନ୍ତେ, ମାଛ କାଇଁ ନାଇଁ ନି ଖାଇପାରିଲେ ଜାଣିଛ ପିଲେ?
ନାଇଁ, ଆମେ ଜାଣି।
ଆମେ ଯେତିକି ଦଳ ଘିଚିଥିଲେ, ଏ ଯୋଉ କାଟି କୁଟା କରି ଘିଚିଥିଲେ ଯେତିକି ନା, ସେଠି ଚିଙ୍ଗିରି କେତେ ଗୁରେ ବାହାରିଥାଏ। କାଇଁ ନାଇଁ ନି ଖାଇପାରିଲେ? ଚିଙ୍ଗିରି ଗୋଟେ ବି ନି ପାଇଲେ ଜାଣିଛ?
ନାଇଁ।
ନି ଜାନବାର, ମୁଇଁ କହୁଛି ଶୁନ। ଆବ ଇଖାନେ 4 ଦିନ ହବ ମୁଇଁ ଆସିଥିଲି ନ, ଏଡ଼େଟା ମାନେ ଏଡ଼େଟା ମାନେ ଏଡ଼େଟା ମାନେ କଙ୍କଡ଼ା ଦେଖିବୁ କି ମାଛ ଦେଖିବୁ, ସବୁ ବୋ ଭାସି ଯାଉଥିଲେ ନ।
ମୋର୍ ନାଗି ନାଇଁ ନେଲ କିଅ?
ଆବ ବୁଆ, ତୁ ଶୁନ ତ, ମୋର୍ ଧନଟା ଖାଲି କୁଲକୁଲା ହେଇଯାଉଛେ ବୋ, କାଁ କରିବି ତାକେ କହ।
ତାକୁ ସାମକା ଖୋଜିକି ଦବା।
ତାକୁ ସାମକା ଦେବା।
ସୁନା ଖାଇବୁ?
ମୋର୍ କଥା ଶୁନ, ମୋର୍ କଥା ଶୁନ। ମୁଇଁ ଯେତେବେଳେ ଆସିଲି ନ, ଦେଖିଲି ପାନି ନ, ପାନିଟା କେନ୍ତା ଗୋଟେ ବାସୁଛେ ବୋ। ମୁଁ କହିଲି କାଁ ହେଇଛେ? ଦେଖିଲା ବେଳେ ତିନି ଚାରି ଜଣ ଏପଟୁ ଯାଉଥିଲେ। ମୁଁ ଜୁହିଁ ପଡ଼ିଲି, ଜୁହିଁ ପଡ଼ିଲି ନ, ମୁଁ ଦେଖିଲି କାଁ ହଉଛେ। ଦେଖିଲି ଯେ ହେଁ ହେଁ ବେଗ୍ ନ ମାଛ ଧରି କରି ଯାଉଛନ୍ତି। ମୁଁ କହିଲି, ମାଛ କେନ ନେଲ ବନ୍ଧୁମାନେ? ସେ କହିଲେ ବିଷ ଢାଳିଥିଲୁ। ସେଟା ତୁ କହ ତ ଡୁମ୍ବୁର, ତୁ ତ ପାଠ ପଢୁଛୁ, ତୁ ବି ପାଠ ପଢୁଛୁ, ତମର ମାଷ୍ଟର କହିଛି କି ବିଷ ଢାଳିବୁ ପାଣିରେ କ୍ଷତି ହଉଛେ ବିଷ ଢାଳିଲେ? ଆଁ ଗାଈ ଗୋରୁ ଖାଉଛନ୍ତି, ସେ ମରି ଯାଉଛନ୍ତି। ଆମେ ବି ଗାଧଉଛେ, ପଶୁ ପକ୍ଷୀ କେତେ ପିଉଛନ୍ତି ପାଣି, ସେ ସବୁ ମରିବେ। ତେଣୁକରି ସମସ୍ତଙ୍କୁ ଗୋଟେ କହିମା।
କଣ କହିବା?
ଜଙ୍ଗଲରୁ ଜୀବଜନ୍ତୁ ନି ମାରବେ।
ନାଇଁ ମାରବେ।
ଜଙ୍ଗଲକୁ କାଟି କରି ସଫା ନି କରବେ।
ନାଇଁ କରବେ।
ନଦୀ ନାଳ ବନ୍ଧ ପୋଖରୀରେ ବିଷ ନି ଢାଳବେ।
ନି ଢାଳବେ।
ଏଇଟା ସମସ୍ତକେ କହିବା, ସେୟାର କରି କରି ସମସ୍ତଙ୍କୁ ସଚେତନ କରିବେ। କୁହ ସମସ୍ତଙ୍କୁ, ଏଇ ଭିଡ଼ିଓ ଯଦି ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସଚେତନ ସମସ୍ତେ ହୁଅନ୍ତୁ। ନମସ୍କାର। ଏ ଭିଡ଼ିଓଟି ଆମେ ବହୁତ ପରିଶ୍ରମରେ ବନେଇଛୁ। ତ ସ୍କ୍ରିପ୍ଟ ନିଜେ ଭାବିଛୁ ଗୋଟେ ସଚେତନ ଦେବା ପାଇଁ, ଯେମିତିକି ଗଛ କାଟି ଦେଉଛନ୍ତି। ଦେଖନ୍ତୁ, ବର୍ଷା ବି ଏବେ ହେଉନି। ତ ଗଛ କାଟି ଦେଇ ଦେବା ଫଳରେ ବର୍ଷା କମିଯାଉଛି। ଦୁଇରେ ଜୀବଜନ୍ତୁ ଆମର ଦେଖନ୍ତୁ, ଆଗ ଆମେ ହାତୀ କେବେ ଦେଖୁନଥିଲେ। କେବେ ଦେଖୁଥିଲେ ହାତୀ? ହାତୀ ଦେଖୁନଥିଲେ। ଏବେ ହାତୀ ବାରହା ଆସିକି ଚାଷ ଜମି, ଜଙ୍ଗଲ ଜମିରେ ଆମର ସବୁ ଉପଦ୍ରବ କରିଦେଲେଣି, କ୍ଷତି କରୁଛନ୍ତି। ତେଣୁ କ୍ଷତିଗ୍ରସ୍ତ ହେଉଛି କିଏ? ଆମେ ହେଉଛେ। ତେଣୁକରି ସମସ୍ତଙ୍କୁ ନିବେଦନ କରି, ସମସ୍ତଙ୍କୁ ମୋର ନିବେଦନ, ଜଙ୍ଗଲକୁ କାଟନ୍ତୁ ନାହିଁ, ଜୀବଜନ୍ତୁକୁ ସୁରକ୍ଷା ଦିଅନ୍ତୁ। ଏବଂ ପାଣିରେ ଯେଉଁ ମାଛ ଖାଇବା ଚକରେ କିଛି ଲୋକ ଥାଆନ୍ତି, ପାଣିରେ ବିଷ ପକାଇ ଦିଅନ୍ତି। ଦୟାକରିକି ବିଷ ପକାନ୍ତୁନି, କାହିଁକିନା କେତେ କ'ଣ କୀଟ ପତଙ୍ଗ ନଷ୍ଟ ହୋଇଯାଉଛନ୍ତି ଆଜ୍ଞା। ରହିଲୁ, ନମସ୍କାର।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।